ତମ ଜୀବନରେ କିଛି ଦୁଃଖ ଆମକୁ କିଛି ଜଣା, ଯେଉଁଟା ଆମେ ଜାଣିପାରିବୁ ଯେ ଆପଣଙ୍କର କୋଉ ଭଳିଆ ସାହାଯ୍ୟ ତମ ଦରକାର।
ଏମିତି ଦୁଃଖ, ମୋର ଭାତ ହେଇଛି ଏମିତି।
ଭାତୁଡ଼ି ଅପରେସନ୍ କରିବେ?
ଔଷଧ ଖାଇବି।
ଔଷଧ ଖାଇବେ, ପଇସା ନେଇ। ତାମାନେ ଆପଣଙ୍କର ଆଉ କ'ଣ ଅସୁବିଧା ରହିଛି ଯେଉଁଟାକି ଆମ ସାହାଯ୍ୟ ହେଇପାରିବ?
ଅସୁବିଧା ଏମିତି ସବୁ ଅସୁବିଧା ଆଉ।
ମାନେ ଆପଣ ଔଷଧ କିଣି ପାରୁନାହାନ୍ତି?
ନା।
ପଇସା ନେଲେ ଆପଣ ଔଷଧ କିଣିବେ। ହଉ, ଆମେ ଗୋଟେ ଆପଣଙ୍କ ସାଙ୍ଗରେ ଗେମ୍ ଖେଳିବୁ। ଯଦି ଆପଣ ଜିତିବେ, ତାହେଲେ ଆମେ ଆପଣଙ୍କୁ କିଛି ସାହାଯ୍ୟ କରିବୁ। ଆଚ୍ଛା, ଆପଣ କ'ଣ ଭିକ ଆସି କ'ଣ ପାଇଁ ମାଗିଲେ? ଭିକ ଆପଣ କ'ଣ ପାଇଁ ମାଗିଲେ?
ତା ବାପା ମରିଗଲା, ଭିକ ମାଗିଲି।
ସେ ଏବେ ଅପରେସନ୍ ହେବେ, ତା ମାତୃ ଅପରେସନ୍ ହେବ, ହଉନି, ପଇସା ନାହିଁ ବୋଲେ ହଉନି। ଯଦି ଆମେ କିଛି ସାହାଯ୍ୟ କରିବୁ, ଆପଣଙ୍କର ଭାତିଜାଙ୍କର ଦେହ ଭଲ ହେଇପାରିବ। ହଉ, ଆମେ ଆପଣଙ୍କ ସାଙ୍ଗେ ଗୋଟେ ଗେମ୍ ଖେଳିବୁ। ଯଦି ଆପଣ ସେଥିରେ ଜିତୁଛନ୍ତି, ତାହେଲେ ଆପଣ ଆମେ କିଛି ପଇସା ଦେବୁ, ଆପଣ ନେଇକରି ତାହେଲେ ସାହାଯ୍ୟ କରିବେ, ଔଷଧ ଦେବେ। ହଉ ମାଉସୀ, ଏଇ 20,000 ଭିତରେ ଆମର ବି ଅଛି ପଇସା, ଯେଉଁଟାକି ଆମେ ଜାଣିଛୁ, କିନ୍ତୁ ସେ ମଉସା ଜାଣିନାହାନ୍ତି। ଆମେ ତାଙ୍କ ସାଙ୍ଗରେ ଛୋଟ ଗେମ୍ ଗୋଟେ ଖେଳିବା, ଯାହାଫଳରେ ସେମାନେ ଏଥିରେ ପଇସା ଜିତିବେ। ଆମ ଗେମ୍ ଖେଳିବାର ମୁଖ୍ୟ ମୋଟିଭ୍ ହେଲା ଯେ ସେମାନେ ଚାହାନ୍ତୁ ଯେ ଆମେ ତ ଜୀବନରେ କେତେ ଗେମ୍ ଖେଳୁଛୁ, କିନ୍ତୁ ସେମାନେ ଚାହାନ୍ତୁ ଯେ ସେମାନେ କଷ୍ଟ କରି ଗୋଟେ ଗେମ୍ଟା ଖେଳିକି ପଇସା କମେଇଲେ, ତାହେଲେ ଲାଗୁନି ଯେ ସେ ଆମଠୁ ଭିକ ନେଲେ, ସେମିତି ଲାଗୁ ନ ଲାଗୁ। ତେଣୁ ଆମର ପ୍ରଥମ ମୋଟିଭ୍ ହେଲା ସେମାନେ ଗୋଟେ ଗେମ୍ ଖେଳିବେ, ତାଙ୍କୁ ବି ଲାଗିବ ଯେ ସେମାନେ ଜିତିଲେ ଏବଂ ପଇସା ନେଲେ। ଏଇଟା ହେଲା ଆମର ମୂଳ ମତ ଆମ ଚ୍ୟାନେଲ୍। ଏମିତି ଆମେ ଦାନ କରିପାରିବାନି, ତାଙ୍କୁ ବି ଅଲଗା, ଆମକୁ ବି ଅକୱାର୍ଡ଼ ଲାଗିବ। ତ ଏଇଟା ହେଲା ଆମର ପ୍ରଥମ ଜିନିଷ। ତାଙ୍କର ଛୋଟ ଗେମ୍ଟେ ଖେଳିବା। ଚାଲନ୍ତୁ ଦେଖିବା ଗେମ୍ଟାରେ କେତେ ମଜାଦାର ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ।
ତମେ ଗଣିବ।
ନାଇଁ, ତମେ ଗଣିବ।
ତମେ ଗଣ କେତେ ଅଛି?
ଭାଇ, ଖୁସି ଅଛ ତ?
କେତେ ଖୁସି ଆଜି କୁହ?
ବହୁତ ଖୁସି, ବହୁତ ଖୁସି। ସମସ୍ତେ ସାରା ମା ଭଲ ରଖୁ, ଆଶୀର୍ବାଦ ରହିଲା।
ହଉ, ଆମକୁ ଆମର ଯେଉଁ ଥିଲେ ଆମର ଭାଇ ଏବେ ଯେ ଥିଲେ, ସେ ବହୁତ ଖୁସି ଅଛନ୍ତି ଏ ବାବଦରେ ନେଇ। ତେଣୁ ଆମର ସବୁ ମେମ୍ବରମାନଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି, ଯେଉଁଟାକି ଆମ ପାଇଁ ଭଲ। ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍।